ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ହରଡ଼ ଡାଲି ଓ ଶୀତଦିନେ ମିଳୁଥିବା ଫ୍ରେଶ୍ ପାଳଙ୍ଗ ଶାଗକୁ ନେଇ ଗୋଟେ ସ୍ୱାସ୍ଥ୍ୟକର ଓ ସ୍ୱାଦିଷ୍ଟ ଖଟା ଡାଲି ପ୍ରସ୍ତୁତ କରିବା, ଯାହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ପାଳଙ୍ଗ ଖଟା ଡାଲିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଆମେ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ଏଠି ମୁଁ 1.5 ଗ୍ଲାସ୍ ପାଣିର ବ୍ୟବହାର କରିଛି। ଏଠି ମୁଁ 1 କପ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏହି ଧୋଇକି ରଖିଥିବା ହରଡ଼ ଡାଲିକୁ ଏଥିରେ ପକାଇବା। 1 କପ୍ ହରଡ଼ ଡାଲି ପାଇଁ ଏଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ସଫା କରିକି 2ରୁ 3 ଥର ପାଇଁ ପାଣିରେ ଧୋଇ ସାରିବା ପରେ ଏହାକୁ ଏହିପରି ଚୁନା ଚୁନା କରି କାଟି ନେଇଛି। ବର୍ତ୍ତମାନ ଏହି କଟା ପାଳଙ୍ଗ ଶାଗକୁ ଏଥିରେ ପକାଇବା। ଏବେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ, ଲୁଣକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇ ଦେବା ଓ ପ୍ରେସର କୁକର ଲିଡ୍କୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଡାଲି ଓ ଶାଗ ଭଲ ଭାବରେ ସିଝିବା ଯାଏଁ ଏଥିରେ ଆମେ 3ରୁ 4ଟି ହ୍ୱିସିଲ୍ ଆସିବା ଯାଏଁ ଏହାକୁ ଆମେ ସିଝେଇବା। ମିଡ଼ିୟମ୍ ଫ୍ଲେମ୍ରେ 4ଟି ହ୍ୱିସିଲ୍ ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 4ଟି ହ୍ୱିସିଲ୍ ଆସିବା ପରେ ଦେଖନ୍ତୁ, ଡାଲି ଓ ଶାଗ କେତେ ବଢ଼ିଆ ଭାବରେ ସିଝିକି ଭଲ ଭାବରେ ମିଶିଯାଇଛି। ଯଦି ଡାଲି ସିଝିବା ପରେ ଆପଣଙ୍କ ଡାଲି ଟିକେ ଗୋଟା ଗୋଟା ରହିବ, ତେବେ ଆପଣ ଗୋଟେ ଡାଲି ଘୋଟା ସାହାଯ୍ୟରେ ଏହାକୁ କିଛି ସମୟ ପାଇଁ ଘୋଟି ଦେବେ, ଯାହାଦ୍ୱାରା ଡାଲି ଓ ଶାଗ ଭଲ ଭାବରେ ମିଶିଯିବ। ଆମେ ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏଥିରେ କିଛି ତେନ୍ତୁଳି ରସ ପକାଇବା। ଯେହେତୁ ଆମେ ଖଟା ଡାଲି ପ୍ରସ୍ତୁତ କରୁଛନ୍ତି, ତେଣୁ ଆପଣଙ୍କୁ ଯେତିକିରେ ଖଟା ଦରକାର ଆପଣ ସେଇ ହିସାବରେ ଏଥିରେ ତେନ୍ତୁଳି ରସର ବ୍ୟବହାର କରିବେ। ଯେହେତୁ ମୁଁ ଆଗକୁ ଏଥିରେ ଦେଶୀ ଟମାଟୋର ମଧ୍ୟ ବ୍ୟବହାର କରିବି ଓ ଦେଶୀ ଟମାଟୋ ସ୍ୱାଦରେ ଟିକେ ଖଟା ହୋଇଥାଏ, ତେଣୁ ମୁଁ ଏଠି ଅଧା କପ୍ ତେନ୍ତୁଳି ରସର ବ୍ୟବହାର କରିଛି। ତେବେ ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଖଟାର ପରିମାଣକୁ କମ୍ ବେଶୀ ମଧ୍ୟ କରିପାରିବେ। ତେନ୍ତୁଳି ରସକୁ ଡାଲି ସହିତ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଡାଲିକୁ ଆମେ 2 ମିନିଟ୍ ପାଇଁ ଫୁଟେଇବା। ଡାଲି ତେନ୍ତୁଳି ରସ ସହିତ ଭଲ ଭାବରେ ଫୁଟିଗଲା ପରେ ଆମେ ଏହାକୁ ଗ୍ୟାସ୍ ଷ୍ଟୋଭରୁ ଓହ୍ଲେଇ ଗୋଟେ କଡ଼େଇକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇବା। କୁକିଂ ପ୍ୟାନ୍ରେ ଆମେ 1ରୁ 1.5 ଚାମଚ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଧା ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଗୋଟା ଜିରା ପକାଇବା। ସୋରିଷ ଓ ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କା ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ସୋରିଷ, ଜିରା, ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ରସୁଣ ଓ କଞ୍ଚା ଲଙ୍କା ଛେଚା ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଛେଚା ରସୁଣରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ଛେଚା ରସୁଣରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ପିଆଜକୁ ଆପଣ ଏହିପରି ବଡ଼ ବଡ଼ ଖଣ୍ଡ କରିକି କାଟିବେ ଓ ପିଆଜରେ ମଧ୍ୟ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଆଉ କିଛି ସମୟ ପାଇଁ ଭାଜିବା। ଏ ଡାଲିକୁ ବନେଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜର ବ୍ୟବହାର କରିଛି, ଯାହାର ଅଧାକୁ ଡାଲିକୁ ସିଝିବା ସମୟରେ ପକାଇଥିଲି ଆଉ ବାକି ଅଧାକୁ ମୁଁ ଡାଲିକୁ ବଘାରିବା ସମୟରେ ବ୍ୟବହାର କରିଛି। ପିଆଜ ଭାଜି ହୋଇକି ଟିକେ ନରମ ହୋଇଗଲା ପରେ ଓ ପିଆଜର କଞ୍ଚା ବାସ୍ନା ଚାଲିଗଲା ପରେ ଆମେ ଏଥିରେ କିଛି କଟା ଟମାଟୋ ପକାଇବା ଓ ଟମାଟୋକୁ ନରମ ହେବା ଯାଏଁ ଏହାକୁ ଆମେ ଆଉ କିଛି ସମୟ ପାଇଁ ଭାଜିବା। ଟମାଟୋ ସିଝିକି ନରମ ହୋଇଗଲା ପରେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ଏହା ସହିତ ଅଧା ଟି ସ୍ପୁନ୍ ହେଙ୍ଗୁ ପକାଇବା ଓ ଏହାକୁ ଆଉ ଅଧା ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆପଣ ଏହି ଖଟା ଡାଲିକୁ ବଘାରିବା ସମୟରେ ପିଆଜକୁ ଏକଦମ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଭାଜିବେ ନାହିଁ। ବଘାରିବା ପାଇଁ ଛୁଙ୍କ ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଆଗରୁ ସିଝେଇକି ରଖିଥିବା ଡାଲିକୁ ଏଥିରେ ପକାଇ ସାଙ୍ଗେ ସାଙ୍ଗେ ଗୋଟେ ଘୋଡ଼ଣୀ ଦେଇ ଏହାକୁ ଆମେ ଘୋଡ଼େଇ ଦେବା।
2 ମିନିଟ୍ ପରେ ଢାଙ୍କୁଣୀକୁ ଖୋଲି ଏହାକୁ ଥରେ ଭଲ ଭାବରେ ମିଶାଇ ଦେଲେ ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗର ଖଟା ଡାଲି। ଖଟା, ରାଗ, ଲୁଣର ସଠିକ୍ ବାଲାନ୍ସରେ ପ୍ରସ୍ତୁତ ହୋଇଥିବା ଏହି ପାଳଙ୍ଗ ଶାଗର ଖଟା ଡାଲି ରେସିପିଟି ଉଭୟ ଉଷୁନା ଓ ଅରୁଆ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ଏହି ରେସିପିକୁ ପ୍ରସ୍ତୁତ କରି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।